ବୋଉ, ଅଷ୍ଟମୀ ପାଇଁ ଆମ ଘରକୁ ଶାଢୀ ଆସିଛି, ଦେଖିଲେ କେମିତି ହେଇଛି। ଆରେ, ଇଏ ବହୁତ ବଢିଆ ଶାଢୀ ହେଇଛି ତ। ହଁ, ଝିଅର ଶାଶୁ ଘରକୁ ଶାଢୀ ପଠେଇବାର ଥିଲା, ବାସ୍ ଏଇ ଶାଢୀଟା ତାକୁ ଦେଇଦେବା। ହେଲେ ବୋଉ, ତୋ ପାଖରେ ତ ବହୁତ ଶାଢୀ ଅଛି, ଏଇ ଶାଢୀଟା ନହେଲେ ଆଉ କୋଉ ଶାଢୀ ପୂଜା କରିକି ପିନ୍ଧିଦବୁ ଅଷ୍ଟମୀରେ। ଯା, ଏଇଟା ପ୍ୟାକ୍ କରିକି ନେ ଆଣ। ହଉ, ଠିକ ଅଛି। ଆରେ, ଝିଅର କଣ କଲ୍ ଆସିଲାଣି? ହ୍ୟାଲୋ ଝିଅ।
ହ୍ୟାଲୋ ମା, ତୁ ଯୋଉ ଶାଢୀ ଦେଇଥିଲୁ, ମୋ ଶାଶୁ ତା ଝିଅକୁ ଦେଇଦେଲା।
କଣ ହେଲା? ମୁଁ କେତେ ଶ୍ରଦ୍ଧାରେ ଦେଇଥିଲି ସେ ଶାଢୀଟା, ତୋ ଶାଶୁ ତା ଝିଅକୁ ଦେଇଦେଲା?
ହଁ, ମୋର ଠିକ ସେମିତି ଶାଢୀଟେ ଦରକାର। ସେଟା କୋଉଠୁ ଆଣିଥିଲୁ?
ସେଟା ତ ଭାଉଜ ବାପଘର।
କଣ ହେଲା? ତାଙ୍କ ଘର ଏତେ ସ୍ନେହରେ ଦେଇଥିଲେ, ତୁ ମତେ ଦେଇଦେଲୁ?
ହଁ ଝିଅ, ତୁ ଠିକ କଥା କହିଛୁ। ଯିଏ ଯେମିତି କରିବ ସେ ସେମିତି ହିଁ ଫଳ ପାଇବ। ମୋର ବହୁତ ବଡ ଭୁଲ ହେଇଗଲା।